ଫିଲ୍ମ ହେଇଛି, ବହୁତ ଭଲ ଆକ୍ଟିଂ ହେଇଛି ହିରୋ ହିରୋଇନ। ହିରୋର ଫାଷ୍ଟ ଫିଲ୍ମ ଉପରେ ନୟାଗଡ଼ିଆ ହିରୋ, ଆଉ କଣ କହିବ? ନୟାଗଡ଼ିଆ ହିରୋ ତ ଆଉ ଛାଡ଼ନ୍ତୁ କଥା। ଆମର ପୁରା ଛେନାପୋଡ଼, ରସଗୋଲାରୁ ଛେନାପୋଡ଼ ହେଇଗଲା ଏବେ। ବଢିଆ ମସ୍ତ ପୁରା ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗିଲା ଫିଲ୍ମଟା। କେମିଷ୍ଟ୍ରି, ସାଙ୍ଗସାଥି ବହୁତ ମସ୍ତ ହେଇଛି। ସବୁଠୁ ମେନ୍ କଥା, ସତ୍ୟତା ଉପରେ ଆଧାରିତ ହେଇତେ ଆହୁରି ଭଲ ଲାଗୁଛି ଦେଖିବାକୁ। ଏମିତି ଏଣ୍ଡିଙ୍ଗଟା ଟିକେ ହେଲାନି, ହେଲେ ବି ଏଣ୍ଡିଙ୍ଗଟା ଟିକେ ମାନେ ହିରୋ ମରିଗଲା, ସାଙ୍ଗସାଥି ମରିଗଲେ, ସମସ୍ତେ ମରିଗଲେ, ଖାଲି ହିରୋ ମାନେ ଭିଲେନଟା ଖାଲି ରହିଗଲା। ହିରୋଇନ ମୁଁ କାନ୍ଦି ପକେଇଲି। ଆଉ ଜାଣିପାରିଲେ ତ, ଆଉ ସେଇଥିପାଇଁ କୁରକୁରି ଛାଡ଼ିଦେଲି, ମୁଁ କାନ୍ଦି ପକେଇଲି ବୋଲି। ଏଣ୍ଡିଙ୍ଗଟା ବହୁତ ଭଲ ଲାଗିଲାନି, କିନ୍ତୁ ଫିଲ୍ମଟା ବହୁତ ମସ୍ତ ହେଇଥିଲା, ଆକ୍ଟିଂକୁ ବହୁତ ଭଲ ଲାଗିଲା।
ଆଚ୍ଛା, ନବାଗତ ମାନେ ସବୁ ଅଭିନୟ କରିଛନ୍ତି,
ବହୁତ ଭଲ ସକ୍ସେସ୍ ସେମାନଙ୍କୁ ମିଳିବ ମତେ ଯାହା ଲାଗୁଛି। ହିରୋ, ନୂଆ ହିରୋ, ବହୁତ ଭଲ ଆକ୍ଟିଂ ହେଇଛି। ମତେ ମାନେ ବାବୁସାନ ଲେଭେଲ ଆକ୍ଟିଂ ଭଳିଆ ଲାଗିଲା, ଭଲ ଆକ୍ଟିଂ ହେଇଛି। ତ ମତେ ଲାଗୁଛି ହିରୋକୁ ଆଗକୁ ବହୁତ ସକ୍ସେସ୍ ମିଳିବ। ଓଡ଼ିଆ ଫିଲ୍ମ ବହୁତ ଭଲ, ସେ ମାନେ ଆକ୍ଟିଂ ନୂଆ ହିରୋ ହିସାବରେ ବହୁତ ଭଲ ଆକ୍ଟିଂ କରିଛନ୍ତି। ହିରୋଇନ ବି ବହୁତ ଭଲ ଆକ୍ଟିଂ କରିଥାଏ। କେମିଷ୍ଟ୍ରିଟା ବହୁତ ମସ୍ତ ଲାଗିଲା ମତେ ଫିଲ୍ମରେ।
କିଛି ଲୋକ କହନ୍ତି ଓଡ଼ିଆ ଫିଲ୍ମ ବର୍ତ୍ତମାନ ଚାଲୁନଥିଲା, ବର୍ତ୍ତମାନ
ବର୍ତ୍ତମାନ ମୁଁ ନିଜେ କହୁଛି ଓଡ଼ିଆ ଫିଲ୍ମ ଚାଲେନି। ଏଇଠି ଏବେ ସବୁ ହିନ୍ଦୀ ଫିଲ୍ମ ବି ଚାଲୁନି, ଓଡ଼ିଆ ଫିଲ୍ମ କଣ କହିବ? ଓଡ଼ିଆ ଫିଲ୍ମ ମୁଁ ନିଜେ କେବେ ଦେଖେନି, ହେଲେ ଏଇଟା ମୁଁ ଦେଖି ବହୁତ ଭଲ ଲାଗିଲା ମତେ। ବୋଉ ବୁଟୁ ଭୂତ ହେଲେ ଭଲ ଲାଗିଲା ଏତେ, ଯୋଉଟା ଏଇଟା ଭଲ ଲାଗିଲା।
ଆଚ୍ଛା, ଓଡ଼ିଆ ଦର୍ଶକମାନେ କଣ କହିବେ, ଫିଲ୍ମ ଦେଖିବା ଦରକାର?
ହଁ, ନିଶ୍ଚୟ ଦରକାର। ଏଇ କି କଥା, ନିଶ୍ଚୟ ଆସିକି ଦେଖିବେ। ଏଇଟା ବହୁତ ମସ୍ତ ଫିଲ୍ମ ହେଇଛି। ଯଦି ଆପଣଙ୍କୁ ଓଡ଼ିଆ ଫିଲ୍ମ ଏତେ ଭଲ ଲାଗେନି ଦେଖିବାକୁ, ହିନ୍ଦୀ ଫିଲ୍ମ ପଟେ ବେଶୀ ମନ ଅଛି, ଏଇଟା ନିଶ୍ଚୟ ଦେଖିବେ। ଭଲ ହେଇଛି, କେମିଷ୍ଟ୍ରି, ଆକ୍ଟିଂ, ଡାଇଲଗ ସବୁ ବଢିଆ ହେଇଛି। ନିଶ୍ଚୟ ଏଇଟା ଦେଖିବେ। ଗୀତ ଓଡ଼ିଆ ମସ୍ତ ହେଇଛି, ହିନ୍ଦୀ ଫିଲ୍ମକୁ ଟକ୍କର ଦେଲା ଭଳିଆ ହେଇଛି।
ଭଲ ଲାଗିଲା?
ହିରୋ ହିରୋଇନ କେମିଷ୍ଟ୍ରି।
ହିରୋଇନ ତ ଅନ୍ଧ ଥିଲା, କେମିତି କଣ ତାଙ୍କ ଲଭ୍ ହେଇଗଲା, କେମିତି କଣ କହିବେ?
ହିରୋଇନ ଅନ୍ଧ ଥିଲା, प्यार अंधा होता है, love is blind, ସିଧା କଥା।
ମ୍ୟାଡ଼ାମ, ଆପଣ ଯଦି ସେ ଜାଗାରେ ହିରୋ ହେଇଥାନ୍ତେ, ଏଣ୍ଡିଂ ସିନ୍ ଭିତରେ ଡେଥ୍ ହେଇଯାଇଛନ୍ତି, ଆପଣ କଣ କହିଥାନ୍ତେ? ନାଇଁ, ଡେଥ୍ ହେଇଛନ୍ତି, ବଞ୍ଚିକି ମୁଣ୍ଡକୁ ମାରିକି କହିଥାନ୍ତେ?
ଆଉ ମତେ ଦେଖା ହଉଥାନ୍ତା ଯେ ମୁଁ କହିଥାନ୍ତି।
ଯଦି ଆପଣଙ୍କ ସାମ୍ନାରେ ଦଣ୍ଡକଟା ସେତେବେଳେ କରିଥାନ୍ତେ, କଣ କରିଥାନ୍ତେ?
ମତେ ସିଏ ମାରି ଦେଇଥାନ୍ତା, ମୁଁ ଅନ୍ଧଟେ, ମତେ ସିଏ ମାରି ଦେଇଥାନ୍ତା, ମୁଁ ଆଉ କଣ କହିବି?
କିଛି ଆପଣ
ଯଦି ଆପଣ ବୟଫ୍ରେଣ୍ଡକୁ ମାରିବାକୁ ଯାଇଥାନ୍ତା, ଆପଣ ମାନେ ଜାଣିଥାନ୍ତେ, ତ ସେଠି କଣ
ମୁଁ ତା ପାଖକୁ ଗଲା ବେଳକୁ ସିଏ ମତେ ଉଡେଇ ଦେଇଥାନ୍ତା ଗୁଳି, ସିଧା କଥା।
ବୟଫ୍ରେଣ୍ଡ କିଛି କରିବେନି?
ଲଭ୍ ପାଇଁ କରିବାକୁ ଗଲାଣି, ଟିକେ ଆଖି ଟେକି ଗୋଟେ ଦେଇଦିଅ, ଧାରରେ ଆଖି ମାରିକି ଆଣିବି ସେଇଥିପାଇଁ।
ମ୍ୟାଡ଼ାମ, ଆପଣଙ୍କର ପସନ୍ଦ ହିରୋ କିଏ? ଓଡ଼ିଆ ହିରୋ?
ଓଡ଼ିଆ ହିରୋ ମୁଁ ଏତେ ଦେଖେନି, ବାବୁସାନ।
ଯଦି ଆପଣଙ୍କୁ କୁହାଯାଏ ଗୋଟେ ଫିଲ୍ମରେ ଆପଣଙ୍କୁ ରୋଲ୍ କରିବାକୁ, ଆପଣ କୋଉ ହିରୋକୁ ଚୁଜ୍ କରିବେ?
ଏଇ ହିରୋକୁ, ଏଇ ହିରୋକୁ।
ଏବେ ଲାଗୁଛି ବାବୁସାନଙ୍କ ପାଖରେ?
ମତେ ଲାଗୁଛି, ମୁଁ ଅନ୍ୟମାନଙ୍କୁ କହିପାରିବିନି, କିନ୍ତୁ ମତେ ତ ଆକ୍ଟିଂଟା ଭଲ ଲାଗିଲା।
ପ୍ରାୟ ହିରୋ
ହୁଁ, ହଁ।
ସେମିତି ଆପଣଙ୍କ କାହା ପ୍ରତି?
ଏଇଟା କହିହବନି, ସିକ୍ରେଟଟା କହିହବନି। ସମସ୍ତେ ଦେଖିବେ, ମୁଁ କାହିଁ କହିଦେବି।